ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ମିଳିତ ସମ୍ପତ୍ତିରେ ଜଣେ ଅଂଶୀଦାର ଅନ୍ୟ ଅଂଶୀଦାରଙ୍କ ଅନୁମତି ବିନା ନିଜର ଅଂଶ ବିକ୍ରି କରିପାରିବେ। ଏହି ରାୟ ନ୍ୟାୟମୂର୍ତ୍ତି ଆନନ୍ଦଚନ୍ଦ୍ର ବେହେରା ଦେଇଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁରର ସବରେଜିଷ୍ଟ୍ରାର ପଦ୍ମିନୀ ବାରିକଙ୍କ ବିକ୍ରି ଦଲିଲ ଗ୍ରହଣ କରିବାକୁ ମନା କରିଥିଲେ। ପଦ୍ମିନୀ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ଦାୟର କରିଥିଲେ। ନ୍ୟୁଜ୍ 2। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଏବଂ ଦନ୍ତେୱାଡ଼ା ଜିଲ୍ଲା ସୀମାରେ ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟରେ ଛଅ ଜଣ ମାଓବାଦୀମାନେ ନିପାତ ହୋଇଥିବା ଜଣାପଡ଼ିଛି। ଏହା ସହିତ ବହୁ ପରିମାଣରେ ମାଓ ବିସ୍ଫୋରକ ସହ ବନ୍ଧୁକ ଜବତ କରାଯାଇଛି। ଥୁଲଥୁଲି ଜଙ୍ଗଲରେ ଏହି ଗୁଳି ବିନିମୟ ଘଟିଛି। ନ୍ୟୁଜ୍ 3। ଏଣିକି ସରକାରୀ କାର୍ଯ୍ୟାଳୟରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ନେଟୱାର୍କ ବ୍ୟବହାର ବାଧ୍ୟତାମୂଳକ ହେବ। ବିଏସ୍ଏନ୍ଏଲ୍ର ଗୌରବମୟ ଯୁଗକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ସ୍ୱତନ୍ତ୍ର ସଚିବ ମାନସ ରଞ୍ଜନ ପଣ୍ଡା ସବୁ ବିଭାଗକୁ ଚିଠି ଲେଖିଛନ୍ତି। ନ୍ୟୁଜ୍ 4। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ବ୍ୟବସ୍ଥା। ଗୋଟିଏ ମଞ୍ଚରେ ବସିବେ ମୁଖ୍ୟମନ୍ତ୍ରୀଙ୍କ ସହ ଶାସକ ଏବଂ ବିରୋଧୀ। ଏକାଠି ହେବ ପୁରା ପଶ୍ଚିମ ଓଡ଼ିଶା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିମ୍ ଡ୍ୟାନ୍ସରେ ବିମୋହିତ ହେବେ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଲେଇ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନ୍ୟୁଜ୍ 5। ସ୍ଥାନାନ୍ତର ହେବ 42 ବର୍ଷର ହୁଣ୍ଡି। ନାଟମଣ୍ଡପରେ ଚାଲିଛି ଜାଗା ଖୋଜା। ଶ୍ରୀମନ୍ଦିର ନାଟମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି ସ୍ଥାନାନ୍ତର ହେବ। ସେପ୍ଟେମ୍ବର 15ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବା ନେଇ କୁହାଯାଇଥିବା ବେଳେ ଏହି ହୁଣ୍ଡି ବାଧା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇ ଏହାକୁ ହଟାଇବାକୁ ସ୍ଥିର ହୋଇଛି। ନ୍ୟୁଜ୍ 6। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ରାଜ୍ୟଗୁଡ଼ିକୁ ବିପୁଳ କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଉଥିଲା। କିନ୍ତୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜାରି ରିପୋର୍ଟ କହିଛି ଯେ ଜିଏସ୍ଟି ସଂସ୍କାର ଦ୍ୱାରା ଲାଭବାନ ହେବେ ରାଜ୍ୟ। ଏସ୍ବିଆଇ ଇକୋ ରାପ୍ ରିପୋର୍ଟ କହୁଛି ଯେ ଜିଏସ୍ଟି ସଂସ୍କାର ଦ୍ୱାରା ଓଡ଼ିଶାକୁ 18,751 କୋଟି ଟଙ୍କା ଲାଭ ମିଳିବ। ନ୍ୟୁଜ୍ 7। ଗାଜା ସିଟିର ଏକ ଜନବହୁଳ ଅଞ୍ଚଳରେ ଥିବା ଗୋଟିଏ ବଡ଼ କୋଠାକୁ ଇସ୍ରାଏଲ ସେନା ଧ୍ୱଂସ କରିଦେଇଛନ୍ତି। ଗାଜାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ଆହୁରି ଆକ୍ରମଣ କରାଯିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ଗାଜାର 40% ଅଞ୍ଚଳକୁ ଇସ୍ରାଏଲ ନିୟନ୍ତ୍ରଣକୁ ନେଲାଣି। ଶୁକ୍ରବାର ଗାଜା ସିଟିରେ ସାତ ଶିଶୁଙ୍କ ସମେତ ସମଗ୍ର ଗାଜାରେ ଇସ୍ରାଏଲ ଆକ୍ରମଣରେ 44 ଜଣ ପ୍ରାଣ ହରାଇଛନ୍ତି। ନ୍ୟୁଜ୍ 8। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି, ଯାହାପରେ ତାଙ୍କୁ ମୋହାଲିର ଫୋର୍ଟିସ୍ ହସ୍ପିଟାଲକୁ ନିଆଯାଇଛି। ଗତ 2 ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ରିପୋର୍ଟ କରାଯାଇଥିଲା। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉଲ୍ଲେଖନୀୟ ଉନ୍ନତି ହୋଇନଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ଡାକ୍ତରମାନେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଥିଲେ, ଯାହାପରେ ତାଙ୍କୁ ଏବେ ଫୋର୍ଟିସ୍ ନିଆଯାଇଛି। ନ୍ୟୁଜ୍ 9। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦ ଜଳସ୍ତର। ଫଳରେ ମହାନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର 24ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ଶୁକ୍ରବାର ଦୁଇଟି ପର୍ଯ୍ୟାୟରେ ହୀରାକୁଦର ଆଠଟି ଗେଟ୍ ଖୋଲାଯାଇଛି। ନ୍ୟୁଜ୍ 10। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫକୁ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ।